ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଆମେ ଆମ ପରବର୍ତ୍ତୀ ପରଫର୍ମରକୁ ସ୍ୱାଗତ କରିବା, ଯାହାଙ୍କୁ ବହୁତ କିଛି ପ୍ରଶଂସା ମିଳିଥିଲା, କିନ୍ତୁ କୁହାଯାଇଥିଲା ଆଉ ଟିକେ ଭଲ ସେ ପ୍ରିପେୟାର କରିକି ଆସିବାର। ତେବେ ମୋର ଏକ୍ସପେକ୍ଟେସନ୍ ଥିଲା କି ପରବର୍ତ୍ତୀ ଗାଲା ରାଉଣ୍ଡ 2ରେ ତାଙ୍କର କ'ଣ କେମିତି ପରିଶ୍ରମ ରହିବ, ଏଫର୍ଟ ରହିବ, ତେବେ ସେ ମାନେ ଆମ ଜଜେସ୍ଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିଲା ତାକୁ ସେ ପୁରାପୁରି ଚେଞ୍ଜ କରିପାରିବେ। ସେ ହେଉଛନ୍ତି ଆମ ବରିଷ୍ଠ ବର୍ଗର କଣ୍ଟେଷ୍ଟାଣ୍ଟ ଆରାଧନା ଦାସ। ଆସନ୍ତୁ ତାଙ୍କୁ welcome କରିବା।
ଯା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯା ହାତରେ, ଯା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ, ହଁ ସେ ମୋର ହବ। ଚାହାଣି ଯାର ବାଙ୍କ ଚାହାଣି, ଠାଣି ତ୍ରିଭଙ୍ଗୀ ଠାଣି। ଚାହାଣି ଯାର ବାଙ୍କ ଚାହାଣି, ଠାଣି ତ୍ରିଭଙ୍ଗୀ ଠାଣି। ପ୍ରେମ ଡାଣି ଝଡ଼େଇବାକୁ ଜାଣିଥିବ ଯେ ଗୁଣୀ। ହେଇଥିବ ଏମିତି ଚୋର ବସନରେ ଲୋଭ ଯାହାର। ହେଇଥିବ ଏମିତି ଚୋର ବସନରେ ଲୋଭ ଯାହାର। ତା ଛାତିରେ ମଥା ରଖି ରାତି ମୋର ଯିବ। ଯା ହାତରେ, ଯା ହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ। ଯା ହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ।
ଆମର ଏଇ ବୋହୂର ଲଟକ ଝଟକ ଆମ ଜଜେସ୍କୁ ଭଲ ଲାଗିଛି ନା ନାହିଁ, ଚାଲନ୍ତୁ ପଚାରିବି ମୁଁ ଶାଶ୍ୱତ ସାର୍ଙ୍କୁ।
ଆରାଧନା, ତମେ one of the very very strong contestant, କାରଣ ତମକୁ ଯେବେଠୁ ଆମେ ଦେଖିଲୁଣି, ଆମେ ତମକୁ ସେଇ ଫାଇନାଲ୍ସରେ ଦେଖୁଛୁ। ଆଜିର ବି ପରଫର୍ମାନ୍ସ ତମର ଭଲ ଥିଲା, ବଟ୍ not best. But ଆମେ ଚାହୁଁଛୁ ତମେ ବେଷ୍ଟ ପରଫର୍ମ କର, ଯେହେତୁ ତମେ ଜଣେ ଓଡ଼ିଶୀ ଡାନ୍ସର, ତମର କ୍ଲାସିକାଲର ଏତେ ତମର ସାଧନା ଅଛି। ତମେ ଯଦି ଏତେ ଟାଇଟ୍ ଲେହେଙ୍ଗା ପିନ୍ଧିବ ନା, ତମେ ସେ ପରଫର୍ମ କରିପାରିବନି ସେଥିରେ। ତମର ଗୋଡ଼ ଖୋଲୁ ହିଁ ନାହିଁ ସେଥିରେ। କଷ୍ଟ୍ୟୁମ୍ର ମାଲ ଫଙ୍କସନ୍ ପ୍ରଥମ ମାଲ ଫଙ୍କସନ୍। ସେକେଣ୍ଡ ମାଲ ଫଙ୍କସନ୍ ହେଲା, ତମେ ଯେତେବେଳେ ବି କୌଣସି ଷ୍ଟେପ୍ କରୁଛ, ମନେ ପକେଇକି ନାଚିଲା ଭଳିଆ ଲାଗୁଛି, ମାନେ ଇମାଜିନେସନରେ ଅଛି କି ହଁ ତମେ ଟିକେ ମନେ ପକାଉଛ। ମୁଁ ଯେଉଁ ସାଗରିକାଙ୍କୁ ପଚାରିବା ପାଇଁ ଚାହିଁବି, ସାଗରିକା ମାନେ କ୍ଲାସ୍ରେ ମାନେ ସେ କେତେ ମାନେ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା? Because ମୁଁ ତାଙ୍କର ଆଜି ଗୋଟେ ଅଲଗା ରୂପ ଦେଖିବାକୁ ପାଉଛି।
ଆକ୍ଚୁଆଲି ସିଏ ପିଓରଲି ଓଡ଼ିଶୀ ଡାନ୍ସର, ସିଏ ଆଉ କିଛି କେବେ ପରଫର୍ମ କରିନାହାନ୍ତି।
ହଁ।
ତ ଯେହେତୁ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ ଦେଇଥିଲ ତାଙ୍କୁ, ହଁ, ସେଥିପାଇଁକା ସିଏ ଟିକେ, ତାପରେ ତାଙ୍କର ଦେହ ମଝିରେ ବହୁତ ଖରାପ ହେଇଗଲା।
ତାଙ୍କୁ ଦିଆହେଇଛି, ଅଫକୋର୍ସ ଚ୍ୟାଲେଞ୍ଜ ତ ରହିବ। ଡେଫିନେଟଲି।
ତ ସେ କାଲି ଷ୍ଟେଜ୍ରେ ମାନେ ରିହର୍ସାଲ୍ ବି କରିବାକୁ ଆସିପାରିଲେନି, because ତାଙ୍କର ବହୁତ ସିରିୟସ୍ ହେଇଯାଇଥିଲା ଦେହ।
ଓ ଆଚ୍ଛା।
ତ ମେ ବି ସେଥିପାଇଁ ଷ୍ଟେଜ୍ ସହିତ ଟିକେ ଏନର୍ଜି ମ୍ୟାଚ୍ କଲାନି।
ଆଚ୍ଛା। ହଁ, ଏ ସେଇଟା ଜଣା ପଡ଼ିଲା। ତମେ ଏତେ ଫ୍ଲେକ୍ସିବଲ୍ ତ ମୁଁ ଜାଣିଛି ତମର ଗୋଡ଼ କେତେ ଉପରକୁ ଯାଏ, ରାଇଟ୍? ସେତିକି ଜମା ଯାଉନଥିଲା। ସେ ଏକ୍ସଟ୍ରିମ୍ ରିଚ୍ ତମେ କରିପାରୁନଥିଲ। କୌଣସି ବି ଷ୍ଟେପିଂର ଏକ୍ସଟ୍ରିମ୍ ରିଚ୍ ପହଞ୍ଚିଲେ ହିଁ ସେଟା କମ୍ପ୍ଲିଟ୍ ଲାଗେ। ଆଉ ମୁଁ ଦେଖିଛି ତମକୁ, ଜାଣିଛି ତମେ କେଉଁ ଲେଭେଲରେ ପରଫର୍ମ କର। ସେଥିପାଇଁ ମୋତେ ଲାଗିଲା କି ତମକୁ ପ୍ରାକ୍ଟିସ୍ ଦରକାର। ସୋ ଚେଷ୍ଟା କର, ପରିଶ୍ରମ କର ଆଉ ଏଇ ମଞ୍ଚରେ ରୁହ, କାରଣ ଏଇ ଭାଗ୍ୟ ଆଉ ପୁଣି କେବେ ଆସିବ କହିହେବନି। ଯେପର୍ଯ୍ୟନ୍ତ ଅଛ ନିଜର 100% ଦିଅ। ଭାବ ମୁଁ ମହାପ୍ରଭୁଙ୍କ ପାଇଁ ହିଁ କରୁଛି। ସେ ସେବା ମନୋବୃତ୍ତି ରଖ ଏବଂ ନୃତ୍ୟ ସେବା କର, ଦେଖ ବହୁତ ଉପରକୁ ଯିବ।
Thank you. Thank you, sir.
ଏବେ ମୁଁ ପଚାରିବି ପ୍ରତିଭା ମ୍ୟାମ୍କୁ।
ମୋତେ ଲାଗିଲା ଫିଲ୍ମରେ ସବୁ କଟିଂ ହୁଏ, ମାନେ ଗୀତ ସୁଟ୍ ହେଇକି ସବୁ ଏଡ଼ିଟ୍ ହେଇକି ଜଏଣ୍ଟ ହୁଏ ପୁରା ପିକ୍ଚରଟା। ବଟ୍ ଏଇଟା ଲାଗିଲା ଗୋଟେ କଣ୍ଟିନ୍ୟୁସ୍ ମୁଁ ବସିକି ଟିଭିରେ ଦେଖୁଛି କି ହଲ୍ରେ ଦେଖୁଛି, ଗୋଟେ ହିରୋଇନଟେ ପରଫର୍ମ କରୁଛି ଗୋଟେ ଫିଲ୍ମର ଗୀତଟାକୁ, ମାନେ ସେଇଭଳିଆ ଲାଗିଲା ମୋତେ।
ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ, ସେ ମୋର ହବ।
ଆଣ୍ଡ ବହୁତ ସୁନ୍ଦର ଲାଗିଲା।
Thank you, ma'am.
କିନ୍ତୁ ଏଇଟା ହେଉଛି ଡାନ୍ସ ଷ୍ଟେଜ୍ ନା, ତ ସେଠି ଡିଫରେଣ୍ଟ କରାଯାଏ, ଏଠି ଡିଫରେଣ୍ଟ କରାଯାଏ। ଡାନ୍ସର ହିସାବରେ ମୁଁ ବି ଦେଖିଥିଲି ତମେ ଓଡ଼ିଶୀ ବହୁତ ସୁନ୍ଦର, ଏତେ ସୁନ୍ଦର ନାଚିଥିଲା ଯେ ମାନେ ମୁଁ ଭୁଲିବିନି ଜମା କି ଭୁଲିନି। ବଟ୍ ଏଇଥିରେ ନାଚ କମ୍ ଥିଲା, ବଟ୍ ଆଜ୍ ଏ ଆକ୍ଟିଂ ହିସାବରେ, ପରଫର୍ମ ହିସାବରେ ବହୁତ ସୁନ୍ଦର ଲାଗିଲା। ବଟ୍ ତମ କମ୍ପିଟିସନକୁ ହେଲେ ତମେ ଯେଉଁ ସେ ଲେଭେଲ୍ ଦେଇଥିଲ, ସେ ଲେଭେଲଟା ଏଠି ଟିକେ ଡିଫରେଣ୍ଟ କଲ ବୋଲି କମିଗଲା। ସାଗରିକା ତ ଅଛନ୍ତି ତମ ସାଙ୍ଗରେ, ଶିଖେଇବେ ଆଣ୍ଡ ବଢ଼ିଆ କରିବ। Best of luck.
ଆଜ୍ଞା, thank you.
Suryamayee.
ମୁଁ ତମକୁ ଷ୍ଟାର୍ଟିଂରୁ କହି ଆସିଛି, ମୁଁ ତମକୁ ଫିନାଲେରେ ଦେଖୁଛି ଆଣ୍ଡ ମୁଁ ତମକୁ କ'ଣ ଜଜ୍ କରିବି? ମୁଁ ନିଜେ ଆସିଛି ତମଠୁ ଶିଖିବା ପାଇଁ। ତମେ କମ୍ପ୍ଲିଟ୍ ଓଡ଼ିଶୀ ଡାନ୍ସର। ତମକୁ ତମର ପୋଶ୍ଚର୍ସ, ତମର ହ୍ୟାଣ୍ଡ ମୁଭମେଣ୍ଟସ୍, ତମର ମୁଦ୍ରା, ତମର I movement, ସବୁ ଜିନିଷ is show perfect. ସେଇଥିରେ କିଛି ବାରି ହିଁ ହେବନି। ଆଜି ମୋତେ ଲାଗିଲା ଗୀତ ଯାହା ମାଗୁଥିଲା ତମେ ପରଫର୍ମ କରିଛ, ତମେ ତମର ବେଷ୍ଟ ଦେଇଛ ଆଣ୍ଡ ମୋତେ ଅଲ୍ ଟୋଟାଲ୍ ପରଫର୍ମାନ୍ସ ତମର ଭଲ ଲାଗିଲା। ଖାଲି ନେକ୍ସଟ ଲାଇକ୍ Next ରାଉଣ୍ଡରୁ ଖାଲି ଆମେ ଏଇଟା ମାଇଣ୍ଡରେ ରଖିବା, ଆମେ ଯେଉଁ କଷ୍ଟ୍ୟୁମ୍ରେ କମ୍ଫର୍ଟେବଲ୍ ଆମେ ସେଇ ଡ୍ରେସ୍ ହିଁ ପିନ୍ଧିବା, ଯେଉଁଥିରେ ଆମେ ସୁନ୍ଦର ବି ଦିଶୁଥିବା ଆଣ୍ଡ ଭଲ ପରଫର୍ମ ବି କରୁଥିବା।
Thank you, ma'am. ଆଜ୍ଞା ma'am.
ଆମେ ଗୋଟେ ଥର କଷ୍ଟ୍ୟୁମ୍ ପିନ୍ଧିକି ଷ୍ଟେଜ୍ ରିହର୍ସାଲ୍ କରିଦେବା, ତ ତାହେଲେ ଆମେ କମ୍ଫର୍ଟେବଲ୍ ହେଇଯିବା କଷ୍ଟ୍ୟୁମ୍ ସାଙ୍ଗରେ। Okay, all the very best.
Thank you, ma'am.
Thank you. ଏବେ ମୁଁ ଯିବି ସିଧା ଆମ ଗେଷ୍ଟ ଜଜ୍ଙ୍କ ପାଖକୁ। ସୋ ଗୁରୁ ବିବେକ, କ'ଣ କହିବେ ଆପଣ?
ତମ ବିଷୟରେ ବିଶେଷ ଟିପ୍ପଣୀ ମୁଁ ଜମା ବି ରଖିବିନି, because ତମେ ଜଣେ ପ୍ରଫେସନାଲ ଓଡ଼ିଶୀ ଡାନ୍ସର। ତ ବିଶେଷ କିଛି କହିବିନି, ତମେ ନିଜେ ନିଜକୁ ଜଜ୍ କର, ଜାଣିପାରିବ କେଉଁ ଜାଗାରେ ମିଷ୍ଟେକ୍ ହେଲା, କେଉଁ ଜାଗାରେ କ'ଣ ହେଲା। ଖାଲି ଗୋଟେ ଲାଷ୍ଟରେ କହିବି, ଟିକେ ଆମର ଡ୍ରେସ୍ ଅନୁଯାୟୀ ଆମର କୋରିଓଗ୍ରାଫି ହେଲେ ଭଲ। ଯଦି ଆମେ ଲେହେଙ୍ଗା ପିନ୍ଧୁଛେ ତ ତା ଦେହରେ ମୀନପୁଚ୍ଛ ପାଦ କଲେ ସେଇଟା ଟିକେ ଅଖାଡ଼ୁଆ ଲାଗେ। ଲେହେଙ୍ଗା ପିନ୍ଧିଲେ ଲେହେଙ୍ଗା ଭଳିଆ ଫୁଟୱାର୍କ ବା ପୋଜ୍ ରହିଲେ ଭଲ ଲାଗିବ। ସେଇ ସବୁ ଜିନିଷ ଟିକେ ଟିକେ ଜଗିବ।
Thank you, sir.
ବହୁତ ବହୁତ ଧନ୍ୟବାଦ। ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍, କ'ଣ କହିବେ?
ଆରାଧନା, ତମେ ବହୁତ ବଢ଼ିଆ ଦେଖାଯାଉଛ, ବହୁତ ବଢ଼ିଆ ଡାନ୍ସ କଲ। ରେଡ଼୍ କଲର୍ ତୁମକୁ ବହୁତ ବଢ଼ିଆ ମାନୁଛି। ଯେମିତିକି ମ୍ୟାମ୍ ଆମ ସାର୍ ମାନେ ସମସ୍ତେ କହିଲେ ଯେ କଷ୍ଟ୍ୟୁମ୍ ଏମିତି ହେବା ଦରକାର କି ଡାନ୍ସ କଲାବେଳେ ତୁମକୁ କମ୍ଫର୍ଟ ଲାଗିବ, ତୁମେ ଖୋଲିକି ଡାନ୍ସ କରିପାରିବ। ତୁମେ କିଛିଟା ଜାଗାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ମୁଁ ମାର୍କ କଲି। ଆଉ ଗୋଟେ ଗୋଟେ ଜାଗାରେ ଏମିତି ଲାଗୁଥିଲା ମାନେ କମ୍ପ୍ଲିଟ୍ ନ କରିକି ସାଙ୍ଗେ ସାଙ୍ଗେ ନେକ୍ସଟ ଷ୍ଟେପ୍ ତୁମେ ଷ୍ଟାର୍ଟ କରିଦେଉଥିଲ। ବାକି ମୋତେ ତୁମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you.
Thank you. ଯିବି ଆମ ମେଣ୍ଟର ବିଜୟଙ୍କ ପାଖକୁ, କ'ଣ କହିବେ?
ପ୍ରିଭିୟସ୍ ଏପିସୋଡ଼ରେ ବି ବଢ଼ିଆ ନାଚିଥିଲା, ତ ସବୁ ସାର୍ମାନେ କହିଲେ, ମୁଁ ବି ଦେଖିଥିଲି, ବହୁତ ବଢ଼ିଆ କରିଥିଲା। ଏଥରକ ବି ବଢ଼ିଆ କରିଥିଲା। ଯେଉଁ କଷ୍ଟ୍ୟୁମ୍, ମୁଁ ବି କହିଲି ତାକୁ ବ୍ୟାକ୍ ଷ୍ଟେଜ୍ରେ କହୁଥିଲି, କଷ୍ଟ୍ୟୁମ୍ଟା ଟିକେ ବଡ଼ ହେଇଯାଇଛି ଆଉ ଯେହେତୁ ମୁଭମେଣ୍ଟ କଲାବେଳକୁ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ତାର ଅପସନ୍ ନଥିଲା ଯେଉଁଟାକୁ ଏଇଟାକୁ ଆଣିଥିଲା। ତ ନେକ୍ସଟ ଟାଇମ୍ ସେଇଟାରେ କଷ୍ଟ୍ୟୁମ୍ରେ ଟିକେ ଜଗିବ, ନେକ୍ସଟ ଟାଇମ୍ କାମ କରିବା। All the best, God bless you.
Thank you. ଆଉ କିଛି କହିବେ?
ଆଉ କିଛି କହିବାର ତ ନାହିଁ, ଯାହା ବି ସମସ୍ତେ କହିଲେ ନେକ୍ସଟ ଟାଇମ୍ ଧ୍ୟାନ ରଖିବା। ରିହର୍ସାଲ୍ ନ କଲେ କଷ୍ଟ୍ୟୁମ୍ ତୁମେ ଜାଣିପାରିବନି ନା କଷ୍ଟ୍ୟୁମ୍ କେତେ କମ୍ଫର୍ଟେବଲ୍ ତୁମ ପାଇଁ, ତ ସେଇଟା ଟିକେ ଲ୍ୟାକ୍ ହେଇଗଲା।
ଆଜ୍ଞା,
ଆଉ।
ଯାହା ଆମ ଜଜେସ୍ କହିଲେ, ଆମ ମେଣ୍ଟର୍ସ ମାନେ କହିଲେ, ତାକୁ ମାନିକି ଯିବା।
ଆଜ୍ଞା ମ୍ୟାମ୍।
ମନ ଦୁଃଖ କରିବା ନାହିଁ, କାହିଁକି ନା ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ମାନେ ଆମ ଜୀବନରେ ଆସେ।
ଆଜି ମେ ବି ଖରାପ ହେଇଯାଇଛି, କାଲି ଆହୁରି ବେଷ୍ଟ ହେଇପାରିବ। ଏବେ ପାଇଁ ତମର ଯାହା ଫଳାଫଳ, ଯାହା ରେଜଲ୍ଟ ଆସିବ, ଆମେ ଲାଷ୍ଟରେ ଜାଣିବା। ଏବେ ପାଇଁ ତୁମେ ଦୟାକରି ବସି ପଡ଼।
Thank you.
Thank you. ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।